ଧୂର୍ତ୍ତ ଦମ୍ପତି ହଂସିତା ଅନିଲ ଗିରଫ ମାମଲା। ଦିନକୁ ଦିନ ଏ ଘଟଣାରେ ଆସୁଛି ନୂଆ ନୂଆ ଟ୍ୱିଷ୍ଟ। ଆଜି ହଂସିତା ଅଭିଲିପ୍ସା ଏବଂ ଅନିଲ ମହାନ୍ତିଙ୍କ ଜାମିନ ଆବେଦନର ଶୁଣାଣି ଥିଲା, କିନ୍ତୁ ପୋଲିସ ମାମଲାରେ କେସ୍ ଡାଏରୀ ଦାଖଲ କରିପାରିଲାନି। କେସ୍ ଡାଏରୀରେ ବିଳମ୍ବ ପାଇଁ ଜାମିନ ଆବେଦନ ଶୁଣାଣି ଘୁଞ୍ଚିଛି। ଆସନ୍ତା 16 ତାରିଖରେ ଏହାର ଶୁଣାଣି ହେବ। ତେବେ କାହିଁକି ଧାର୍ଯ୍ୟ ସମୟରେ ସିଡି ଦାଖଲ ହୋଇପାରିଲା ନାହିଁ, ତାହା ବି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟରୁ ଭୁବନେଶ୍ୱର ଏଡିଜେ 2କୁ ଯାଇଛି ଇଏ ମାମଲା। ଏମାନଙ୍କର ଗୋଟେ ପରେ ଗୋଟେ ଗୁମର ପଦାକୁ ଆସିବାରେ ଲାଗିଛି। ଧୂର୍ତ୍ତ ଦମ୍ପତି ହଂସିତା ଏବଂ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଛି ଆୟକର ବିଭାଗ। 4ଟି ଫ୍ଲାଟ୍ ଏବଂ 5ଟି ଦାମୀ ଗାଡ଼ି କିଣାବିକା ଉପରେ 6 ମାସ ଯାଏ ରୋକ ଲଗାଯାଇଛି ଏବଂ ତଦନ୍ତରେ ଏବେ ଏଣ୍ଟ୍ରି ମାରିଛି ଇଡି। ଉଭୟଙ୍କ ସମ୍ପତ୍ତିର ପରିମାଣ ଦେଖି ଆର୍ଥିକ କାରବାର ଏବଂ କଳାଧନର ଉତ୍ସ ଖୋଜିବାକୁ ଇଡି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଅନିଲ ଏବଂ ହଂସିତାଙ୍କ ବିରୋଧରେ ହୋଇଥିବା ଏତଲା କପି, ସମସ୍ତ ତଥ୍ୟ ଏବଂ କାଗଜପତ୍ର କମିଶନରେଟ୍ ପୋଲିସ ଏବଂ ଆୟକର ବିଭାଗଠାରୁ ସଂଗ୍ରହ କରିଛି ଇଡି। ସେପଟେ 12ରୁ ଅଧିକ ପ୍ରଭାବଶାଳୀଙ୍କୁ ଆୟକର ବିଭାଗ ସମନ ଜାରି କରିଥିବା କୁହାଯାଉଛି।